ବନ୍ୟା ଘେରରେ ବାଲିପାଟଣା ବ୍ଲକର ଅନ୍ଧୁଟି ଗାଁ ଏବଂ 3 ଦିନ ପରେ ବିପନ୍ନଙ୍କୁ ମିଳିଛି ଚୁଡ଼ା ମୁଢ଼ି। ଏକର ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ି ଯାଇଛି। ଗାଈ ଗୋରୁଙ୍କୁ ନେଇ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ Kalinga TV principal correspondent P Hemant Kumar.
ବନ୍ୟା ଆଣିଛି ଦୁର୍ଦ୍ଦଶା। ଆମେ ଅଛୁ ବାଲିପାଟଣାର ଏଇ ଗାଁରେ ଅଛୁ। ଆଜ୍ଞା, କ'ଣ ହେଇଛି ଏଇଠି, କେତେ ଜାଗା ରହିଛି?
ଗତ କିଛି ଦିନ ପୂର୍ବେ ଉପରମୁଣ୍ଡରେ ଲଗାଣ ବର୍ଷା ହେତୁ ବନ୍ୟା ଜଳ ଆସିଥିଲା। ବନ୍ୟା ଜଳ ଖୋର୍ଦ୍ଧା ଜିଲ୍ଲା ସ୍ଥିତ ବାଲିପାଟଣା ବ୍ଲକ ଅନ୍ତର୍ଗତ କୁରୁଞ୍ଜିପୁର ପଞ୍ଚାୟତର ଘାସିଅନ୍ଧଟି, ଇନ୍ଦଳକୁସିଆରୀ, ଦଳକଷଟି, ସାନମାଛପୁର, ନିଶ୍ଚିନ୍ତପୁର, ଆରପଦା ସମେତ ଜଳବନ୍ଦୀ ଭିତରେ। କିନ୍ତୁ ଏଠି ଜଳବନ୍ଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ଦେଖିବେ ପାଣି, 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 ରାସ୍ତାରେ ପାଣି, ଦାଣ୍ଡରେ ପାଣି, ଘର ଭିତରେ ପାଣି। ବିପନ୍ନଙ୍କ ଆଶ୍ରୟସ୍ଥଳୀ ଥିଲା ଖୋଲା ଆକାଶ ତଳ, ଛାତ ଉପରେ, କେହି କେହି ଉଚ୍ଚ କେନାଲ ବନ୍ଧ ଉପରେ। ଆଜ୍ଞା, ଏଇଠି ଜୀବନ ଅଛି କିନ୍ତୁ ଜୀବିକା ତ ସବୁ ହରେଇ ସାରିଛନ୍ତି। ହଜାର ହଜାର ହେକ୍ଟର ଜମି ପାଣିରେ ସବୁ ଲୀନ ହୋଇଗଲାଣି। ପାନ ବରଜ ସହ ପନିର ଫସଲ ଗଲାଣି। ଏଠି ଆମକୁ ପ୍ରକୃତି ବନ୍ୟା ଦେଉନାହିଁ, ପ୍ରଶାସନ ହିଁ ବନ୍ୟା ଜଳ ଦେଉଛି। ଭାର୍ଗବୀ ନଦୀର ଏକ 500 ଫୁଟର କାଜ ଆଜିକି ଦୀର୍ଘ ଦିନ ଧରି ରହିଥିବାରୁ ଏଠି ଗୋଟେ ବନ୍ୟା କମିଟି ଗଠନ ହୋଇ ଅନେକ ଥର ଆମେ ତାଙ୍କୁ ଜଣେଇଛୁ। ୟାର କୌଣସି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଏଯାଏ ପହଞ୍ଚି ନାହିଁ।
ତାହେଲେ ସରକାର ମୁଣ୍ଡ ପିଛା ଦେଇଛନ୍ତି 300 ଗ୍ରାମ ଚୁଡ଼ା, 50 ଗ୍ରାମ ଚିନି। ଆମେ 5 ଦିନ ହେଲା ପାଣି ଘେରରେ ଅଛୁ। 2 ଦିନରେ ରିଲିଫ୍ ଦେଇଛନ୍ତି। ଆଉ ଗୋଟେ ଆମର କୃଷକ ଅନ୍ନପୂର୍ଣ୍ଣା କୃଷକ ସେବା ସଂଗଠନ, ସେମାନେ କିଛି ଗୋଟେ ଗୋଟେ ପ୍ୟାକେଟ୍ ମୁଢ଼ି ଆମକୁ ଦେଇଛନ୍ତି।
ଆମର ଧନ ଆମକୁ କାଳ କଲା। ଗୋଟେ ଘେରି ବନ୍ଦ କରିକି ଆପଣ ଦେଖନ୍ତୁ ରାସ୍ତା ସେପଟେ ବର୍ତ୍ତମାନ ଅଣ୍ଟା ଖାଲ, ପାଣି ଗଡ଼ୁଛି ଯେମିତି କାଜୁରି ଗଡ଼ିଲା ଭଳିଆ। ଆମର ଘର ନାହିଁ, ଆମେ ଚୁଲି ଖୋଳିକି ବାରଣ୍ଡାରେ ମୁଁ ରୋଷେଇ କରିକି ନେଉଛି ଝିଅ ପାଇଁ। ଆଉ ଦୁଃଖ କଥା ଆଉ କ'ଣ କହିବି? ଝିଅ ଅଛି ସେଠି, ଗୋରୁ ଗାଈ ନେଇକି ସେ ଆଉ ଜଣ ଘରେ ଆଶ୍ରୟ ଅଛି।
ଆମେ ଅନୁରୋଧ କରୁଛୁ, କିନ୍ତୁ ଆମର ଯେଉଁ ଭାର୍ଗବୀ ନଦୀରୁ ଯେଉଁ ମୁହାଣଟା ଅଛି ଧନୁଆକୁ, ସେଟା ତାର କିଛି ପ୍ରତିକାର କରାଯାଉ। ବର୍ତ୍ତମାନ ଆମର ଯେଉଁ ଧାନ ଫସଲ ଯେଉଁ ସବୁ ନଷ୍ଟ ହୋଇଗଲା, ସେଥିପାଇଁ ସରକାର କିଛି ସାହାଯ୍ୟ କରନ୍ତୁ।
ଧନୁଆ ନଦୀର ବନ୍ୟା ଏ ଅଞ୍ଚଳର ଲୋକଙ୍କୁ ଏତେ ପ୍ରଭାବିତ କରିଛି ଯେ ସେମାନେ ଗୃହପାଳିତ ପଶୁଙ୍କୁ ନେଇ ଏଠାରେ ଗୋଟିଏ ଉଚ୍ଚା ଜାଗାରେ ରହିଛନ୍ତି। ଗୃହପାଳିତ ପଶୁ ରହିଛନ୍ତି, ରାତି ସାରା ଏମାନେ ମଧ୍ୟ ରହୁଛନ୍ତି ଲୋକମାନେ। ଆଉ ଚାରିଆଡ଼େ ଦେଖନ୍ତୁ କେମିତି ପାଣି, ପୁରା ଗାଁ ଗାଁ ବିଚ୍ଛିନ୍ନ ହୋଇଯାଇଛି ବାହ୍ୟ ଜଗତରୁ। ଗାଁକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଏଇଠି ଗାଈ ଗୋରୁଙ୍କ ସହ ଏଠି ଲୋକମାନେ ରାତି ବିତଉଛନ୍ତି। ଏଠି ଆସନ୍ତୁ ପଚାରିବା ତାଙ୍କୁ, ଆଉ କ'ଣ ହେଇଛି ଆଜ୍ଞା, ଆପଣମାନେ ଏଇଠି କାହିଁକି ଗାଈ ଗୋରୁ ସହିତ ରହିଛନ୍ତି?
ଆଜ୍ଞା, ବନ୍ୟା ଯେମିତି ଆସିଲା ଘରେ ସବୁ ପାଣି ପଶିଗଲା, ଆଉ ରହିବୁ କେଉଁଠି? ଗୋରୁଙ୍କୁ ଧରିକି ଆସୁଛୁ। କିଛି ସୁବିଧା ସରକାରଙ୍କର କିଛି ସୁବିଧା ନାହିଁ, ଆମେ ରହିଛୁ ସେମିତି। ଆଉ 4 ଦିନ ଏଠି ପଡ଼ି ରହିଛୁ। ଆଉ
କେତେ ଗାଁରେ କେତେ ଖଣ୍ଡ ଗାଁ ଏମିତି ବୁଡ଼ି ଯାଇଛି ପୁରା?
ଘାସିଅନ୍ଧଟି, ଇନ୍ଦଳ କୁଶାରୀ, ପଡ଼ା ବିଲସାହି, ଏଗୁଡ଼ା ସବୁ ବୁଡ଼ିକି ପାଣି ଘରେ ରହିଛି।
ଆଗରୁ ଏମିତି କେବେ ବନ୍ୟା ହେଇଥିଲା?
ନାଇଁ ଆଜ୍ଞା, ଏମିତି ହେଇଥିଲା 82 ମସିହାରେ ଏମିତି ହେଇଥିଲା, ତାଠୁ ଏଇଟା ଅଧିକା ହେଇଗଲା ଆଜ୍ଞା। 4 ଦିନ ହେଇଗଲା ଆଜିକି ବନ୍ୟା ହେବାର, 4 ଦିନ ଏଇଠି ଆମେ ରହିଛୁ। ଆଉ 5 ଦିନ, ଆଜି 5 ଦିନ ହେଲା। ଆଉ
କ'ଣ କହିବେ ଆଜ୍ଞା, ଆପଣ କେଉଁ ଗାଁର?
ଆମ ଘାସିଅନ୍ଧୁଟିର, କିନ୍ତୁ ଏଇଟା ସବୁଠାରୁ ବଡ଼ ବନ୍ୟା ହେଇଛି। ଆଉ ଆମେ ଯେତେ ଘର ଉଞ୍ଚା କରିକି ଯାଉଛୁ ସେତେ ବି ପାଣି ପଶୁଛି। ଆଉ ସୋମବାର ଦିନଠୁ ତ ଏମାନେ ଆସି ଏଠି ଅସୁ ସବୁ।
ଗାଈ ଗୋରୁ ସବୁ କ'ଣ ଏଇଠି ନେଇକି?
ଆଜ୍ଞା, ସୋମବାର ଦିନଠୁ ଆସିଛନ୍ତି। ଆଉ ରାତିରେ ସବୁ ଆଇନ୍ତି ଟିକେ, ଆଉ 12ଟା ରାତିରେ। ଆଉ ରିଲିଫ୍ ଠେଇ କିଛି ନାହିଁ। ଗୋଟେ ଜିନିଷ ହେଉଛି କ'ଣ, କିଛି ଗୋଟେ ଆମ ଏବେ ଏ ଧନୁଆର ଗୋଟେ କିଛି ପ୍ରତିକାର କଲେ କିଛି ଆମେ ଉପକୃତ ହୁଅନ୍ତୁ। ଏ ଅଚ୍ୟୁତପୁର କାଜ ହେଉଛି ମେନ୍ ଆମର ଇଏ ଶତ୍ରୁ। ଆଉ
ବୋଟ୍ ଆସିଥିଲା, ବୋଟ୍ ଖରାପ ହେତୁ ବିଧାୟକଙ୍କୁ କହିବା ସତ୍ତ୍ୱେ ବି ବିଧାୟକ କହିଲେ ମୁଁ କ'ଣ କରିବି, ବୋଟ୍ ଏଇଠି ଯୋଗେଇ ହେଉନି, ମୁଁ କିଛି କରିପାରିବିନି। ସରପଞ୍ଚ ନିଜେ ଏଇଠି ଉପସ୍ଥିତ ଥିବା ଅବସ୍ଥାରେ ବି ଆମେ କମ୍ପ୍ଲେନ୍ କରିବାରେ ସରପଞ୍ଚ PCRକୁ ଡାକିକି ଏଇଠି ଆମକୁ ଧମକ ଚମକ କରିକି ରିଲିଫ୍ ନାହିଁ, ସେ ତାଙ୍କ ବାଟରେ ଲୁଚିକି ଅଛନ୍ତି। ଆଉ କହିବାର କଥା କିଛି ଆଜ୍ଞା ନାହିଁ। ଆମେ ଏଇଠି ଗୋରୁ ଗାଈ ଧରି 4 ଦିନ ହେଲାଣି ଉପାସ ଭୋକରେ ବି ପଡ଼ିକି ଅଛୁ, ଗୋରୁଙ୍କ ପାଇଁ ଦାନା କିଲେ ବି ନାହିଁ। ତାପରେ ଏଠିକି ଆସିଥିଲା ଆମର ଯେଉଁ ପଶୁ ଡାକ୍ତର ବାଲିପାଟଣାର, ସେମାନେ ଏଇଠି ମେଡ଼ିସିନ ଦେବେ କ'ଣ, ମେଡ଼ିସିନ ଧରେଇକି ଫଟୋ ଉଠେଇକି ନେଇଛନ୍ତି, ମେଡ଼ିସିନ ଆଜ୍ଞା ବି ଗୋରୁ ପାଇଁ ଦେଇନାହାନ୍ତି। ଭିଏସ୍ ନିଜେ ଜଣେ ଲେଡ଼ିସ୍ ଭିଏସ୍ ନିଜେ ଏଠିକି ଆସି ଉପସ୍ଥିତ ଥାଇକି ମଧ୍ୟ ସେଇଠି ମେଡ଼ିସିନ ଧରେଇକି ଲୋକଙ୍କୁ ଫଟୋ ନେଇଛନ୍ତି, କିନ୍ତୁ ମେଡ଼ିସିନ ଦେଇନାହାନ୍ତି।